ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ୍, ସେଇଟା ବି ଘରେ। ଚିଲ୍ଲି ଚିକେନ୍ ଖାଇବାକୁ ଇଚ୍ଛା ହେଲେ ସବୁବେଳେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରୁ ମଗେଇଥାଉ, କିନ୍ତୁ ଆପଣ ଜାଣିଛନ୍ତି କି ଘରେ ଅତି ସହଜରେ ବହୁତ ସିମ୍ପଲ୍ ୱେରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ୍ ବନେଇ ପାରିବା ଆଉ ଟେଷ୍ଟ ବି ପୁରା ଜବରଦସ୍ତ ରହିବ। ନମସ୍କାର, ମୁନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଓ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଚିଲ୍ଲି ଚିକେନ୍ ପାଇଁ ମୁଁ ଏଠି ନେଇଛି 600 ଗ୍ରାମର ଚିକେନ୍। ମ୍ୟାକ୍ସିମମ୍ ଚିକେନ୍ ବୋନଲେସ୍ ହିଁ ଅଛି, ଚେଷ୍ଟା କରିବେ ବୋନଲେସ୍ ଚିକେନ୍ ନେବା ପାଇଁ। ତା ସହିତ ମୁଁ ଦେଇଛି 1.5 ଚାମଚର ଅଦା ରସୁଣ ପେଷ୍ଟ, 1 ଚାମଚର କାଶ୍ମୀର ଲଙ୍କାଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଆଜିର ଚିଲି ଚିକେନରେ ମୁଁ କୌଣସି ଫୁଡ଼୍ କଲର୍ ଆଡ଼୍ କରିବିନି, କିନ୍ତୁ କଲର୍ ଏମିତି ଆସିବ ଠିକ୍ ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲର। ଏବେ ଆଡ଼୍ କରିବା 1 ଛୋଟ ଚାମଚର ହଳଦୀ ଗୁଣ୍ଡ, ତା ସହିତ ଏଠି 2 ବଡ଼ ଚାମଚର ଚିକେନ୍ ପକୋଡ଼ା ମସଲା। ଏ ମସଲାଟି ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ କିଛି ନାହିଁ, ଆପଣ କେବଳ ମଇଦା ଓ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ତାକୁ ବି ମଧ୍ୟ ଆଡ଼୍ କରିଛି, ହେଲେ ଫ୍ଲେଭର୍ ଭଲ ପାଇଁ ମୁଁ ସେଥିରୁ 2 ଚାମଚ ଦେଇଥିଲି। ଏବେ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ ଦେବା 2 ଛୋଟ ଚାମଚ ମଇଦା। କର୍ଣ୍ଣଫ୍ଲୋର୍ ଓ ମଇଦାରେ ମଧ୍ୟ ଏଇଟା ବହୁତ ଭଲ ହେବ, କିନ୍ତୁ ଆଉ ଟିକେ ଫ୍ଲେଭର୍ ଭଲ ଆସିବା ପାଇଁ ମୋ ପାଖରେ ଯେହେତୁ ଚିକେନ୍ ପକୋଡ଼ା ମସଲା ଥିଲା, ମୁଁ ସେଥିରୁ ଦେଇଛି। ଏବେ ଦେବା ଫାଳେ ଲେମ୍ବୁର ରସ। ଲେମ୍ବୁର ରସ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତା ସହିତ ଏଠି ମୁଁ 1 ଚାମଚର ସୋୟା ସସ୍ ଦେଇଛି। ଏ ସୋୟା ସସ୍ ହିଁ ଆମର କଲର୍ ବହୁତ ବଢ଼ିଆ ଚେଞ୍ଜ କରିଦେବ, କିଛି ବି ଫୁଡ଼୍ କଲର୍ ଆଡ଼୍ କରିବା ଦରକାର ନାହିଁ। ତା ସହିତ ମୁଁ ଏଠି ଦେଇଛି ଗୋଟେ ଅଣ୍ଡା। ଗୋଟେ ଅଣ୍ଡାକୁ ଭାଙ୍ଗିକି ତାର ରସକୁ ଦେଇଛି। ଏବେ କ'ଣ କରିବା, ଏସବୁକୁ ମିଶେଇକି ଭଲ ଭାବରେ ଗୋଳେଇ ନେବା। ଆଉ ହଁ, ଗୋଳିବା ସମୟରେ ଯଦି ଆପଣଙ୍କୁ ଲାଗିବ ଆଉ ଟିକେ କର୍ଣ୍ଣଫ୍ଲୋର୍ କି ମଇଦା ଦରକାର, ତାହେଲେ ଏଇ ସମୟରେ ହିଁ ଆପଣ ଆକୁ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ପ୍ରଥମରୁ ଲୁଣ ଦେଇନଥିଲି, ତେଣୁ ଗୋଳେଇ ନେଇଥିଲି। ଏବେ ଶେଷରେ ମୁଁ ଆଡ଼୍ କରୁଛି 1 ବଡ଼ ଚାମଚର ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଲୁଣ ସହ ଆକୁ ଭଲ ଭାବରେ ଗୋଳେଇ ନେଇ ଆକୁ ପାଖାପାଖି 30 ମିନିଟ୍ ଯାଏ ରେଷ୍ଟ ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ସେପଟେ କଡ଼େଇରେ ଆପଣଙ୍କ ଦରକାର ଅନୁସାରେ ଆପଣ ତେଲ ନେବେ, ଯେମିତି ଚିକେନ୍ ଭଲ ଭାବରେ ବୁଡ଼ି ପାରିବ। ତେଲ ଭଲସେ ଗରମ ହେଇଗଲେ ଆମେ ଗୋଟି ଗୋଟି କରି ଚିକେନ୍ ପିସ୍କୁ ଏଥିରେ ପକାଇଦେବା। ମନେ ରଖିବେ, ତେଲ ଭଲସେ ଗରମ ହେବା ଦରକାର, ନହେଲେ ତେଲ ବହୁତ ପିଇଯିବ ଆଉ ଭଲ ଲାଗିବନି। ଚିକେନ୍ ଗୋଟେ ପଟ ଭଲ ଭାବରେ ହେଇଯିବା ଯେ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଚିକେନ୍ ଏଠି କେମିତି ଉପରକୁ ଭାସି ଆସିଲାଣି, ମାନେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏଠି ଆମେ ଆର ପଟକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆଉ କିଛି ସମୟ ପାଇଁ ଭାଜି ନେବା। ଗୋଟେ ଥରର ପକୋଡ଼ା ରେଡ଼ି କରିବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଯାଏଁ ଲାଗିଯିବ। ଦେଖନ୍ତୁ, ଏଇଠି ଗୋଟେ କଥା କହି ରଖିବି, ଚିକେନକୁ ବେଶୀ ହାର୍ଡ଼ କରିବାନି। ଯଦି ଆମେ ପକୋଡ଼ା ବନେଇଥାନ୍ତେ, ତାହେଲେ ଏଟାକୁ ପୁରା ହାର୍ଡ଼ କରିବେ, ପକୋଡ଼ା ପାଇଁ ଏଇଟା ପରଫେକ୍ଟ ରହିବ। କିନ୍ତୁ ଆମେ ଚିଲ୍ଲି ଚିକେନ୍ ଯେହେତୁ ବନାଉଛନ୍ତି, ପଛରେ ଖାଇଲା ବେଳେ ଟିକେ ବେଶୀ ହାର୍ଡ଼ ଲାଗିବ। ତେଣୁ ଚିକେନ୍ ଟିକେ ସଫ୍ଟ ଥିବା ଦରକାର, କିନ୍ତୁ ଭଲ ଭାବରେ ସିଝିବା ମଧ୍ୟ ଦରକାର। ଦେଖନ୍ତୁ, ଚିକେନ୍ ପକୋଡ଼ାର କଲର୍ ଏଇନେ କେତେ ସୁନ୍ଦର ଆସିଯାଇଛି। ଯଦି ଏଠି ପକୋଡ଼ା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନିଅନ୍ତୁ। ଏଇଟା ପୁରା ବହୁତ ବଢ଼ିଆ ଲାଗିବ। ପୁରା ଏଠି ପକୋଡ଼ା ବି ରେଡ଼ି ହେଇଯାଇଛି। କଲର୍ ବି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମେ କୌଣସି ଆର୍ଟିଫିସିଆଲ କଲର୍ ୟୁଜ୍ କରୁନାହାନ୍ତି, କେବଳ 1 ଚାମଚ କାଶ୍ମୀର ଚିଲି, ତା ସହିତ ଦେଇଥିଲେ 1 ଚାମଚ ସୋୟା ସସ୍। ଏତିକିରେ କେତେ ବଢ଼ିଆ କଲର୍ ଆସିଛି। ତ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା କିଛି ବି ଦରକାର ନାହିଁ। ଆମେ ଘରେ ଯେହେତୁ ବନାଉଛନ୍ତି, ସେସବୁର ବିଲକୁଲ ବି ଦରକାର ନାହିଁ। ମୋର ବଳକା ଥିବା ବାକି ସବୁ ମ୍ୟାରିନେଟ୍ ଚିକେନକୁ ମୁଁ ଏବେ ଛାଣି ନେବି। ସେମ୍ ପ୍ରୋସେସ୍ରେ ସେମ୍ ଟାଇମ୍ ମଧ୍ୟ ଲାଗିବ। ଏସବୁ ଚିକେନକୁ ଆମେ ଛାଣି ନେବା। ଏବେ ଏଇ ଚିକେନର କଲର୍ ଯେମିତି ଆଟ୍ରାକ୍ଟିଭ୍ ଦିଶୁଛି ନା, ବନେଇ ସାରିଲା ପରେ ତାର ଟେଷ୍ଟ ମଧ୍ୟ ଠିକ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ରହିବ। ଯଦି ଘରେ ଏତେ ସହଜରେ ଆମେ ଏତେ ସୁନ୍ଦର ଚିଲ୍ଲି ଚିକେନ ବନେଇ ପାରିବା, ତାହେଲେ କାହିଁ ଯିବା ବାହାରୁ କିଣି ଖାଇବା ପାଇଁ? ସବୁ ଚିକେନ ଆମର ଏଠି ଛାଣି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରିପାରେସନକୁ। ଏ ତେଲକୁ ମୁଁ କାଢ଼ି ନେଇଛି। ସେମ୍ ପ୍ୟାନ୍ରେ ଅଳ୍ପ କିଛି ତେଲ ରଖିଛି, 2 ଚାମଚ ପାଖାପାଖି ତେଲ। ସେଥିରେ ଦେବା 2 ଚାମଚ ଖଣ୍ଡେ କଟା ଅଦା ଓ 3 ଚାମଚ ଖଣ୍ଡେ କଟା ରସୁଣ। ରସୁଣ ଓ ଅଦାର କ୍ୱାଣ୍ଟିଟି ଟିକେ ଅଧିକା ରଖିବା, ଅଦା ଠାରୁ ରସୁଣର କ୍ୱାଣ୍ଟିଟି ଆଉ ଟିକେ ଅଧିକା ରଖିବେ। ଏଇଟା ଯେତେ କଟା ରସୁଣ ଓ ଅଦାର କ୍ୱାଣ୍ଟିଟି ଯେତେ ଅଧିକା ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଦେଇଛି ମୁଁ 3ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଦେଇଛି, ଆଉ ତା ସହିତ ଦେଇଛି ଗୋଟେ କ୍ୟାପ୍ସିକମ୍।
ପ୍ରଥମେ କ୍ୟାପ୍ସିକମ୍କୁ ଟିକେ ଭାଜି ନେବା। ମୋତେ ଟିକେ କ୍ୟାପ୍ସିକମ୍ ସଫ୍ଟ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ପ୍ରଥମେ କ୍ୟାପ୍ସିକମ୍କୁ କିଛି ସମୟ ପାଇଁ ଫ୍ରାଏ କରିନେଇ ତା ଉପରେ କଟା ପିଆଜକୁ ଦେଲି। ପିଆଜ ଏଠି ମୁଁ 2ରୁ 3ଟା ପିଆଜକୁ ନେଇଥିଲି, ଏମିତି ଷ୍ଟାଇଲର କାଟି ଦେଇଥିଲି। ଆପଣ ଆପଣଙ୍କ ହିସାବରେ ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ଏସବୁକୁ କିଛି ସେକେଣ୍ଡ ପାଇଁ ଆମେ ହାଇ ଫ୍ଲେମ୍ରେ ଗୋଳେଇ ନେବା। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା ପରେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଟମାଟୋ ସସ୍। ତା ସହିତ ଆଡ଼୍ କରିବା 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍। ଯଦି ଆପଣଙ୍କର ରାଗ ଅଧିକା ପସନ୍ଦ, ତାହେଲେ ଗ୍ରୀନ୍ ଚିଲି ସସ୍ ସହିତ ରେଡ଼୍ ଚିଲି ସସ୍ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଫ୍ଲେମ୍କୁ ଏ ସମୟରେ ହାଇ ରଖିଥିବେ। ଆଉ ତା ସହିତ ମୁଁ ଏଠି ଦେଇଛି ପୁରା ଗୋଟେ ବଡ଼ ଚାମଚର ସୋୟା ସସ୍। ସୋୟା ସସ୍ ଦେଲେ ବହୁତ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ବି ଭଲ ଆସିଥାଏ। ଏସବୁକୁ ମିଶାଇ କିଛି ସମୟ ପାଇଁ ଟିକେ ଫ୍ରାଏ କରିନେବା ଓ ଆ ସହିତ ଟିକେ ଆଡ଼୍ କରିବା ପାଣି। 2ରୁ 3 ଚାମଚ ମୁଁ ଏଠି ଆଡ଼୍ କରିଛି ପାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଏ ଟାଇମ୍ରେ ଟିକେ ମିଡ଼ିୟମକୁ ନେଇ ଆସିବା। ପାଣି ଆଡ଼୍ କଲା ପରେ ତାକୁ ଆଉ 1ରୁ 2 ମିନିଟ୍ ଯାଏଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେଭର୍ ଟିକେ ଭଲ ଆସିବା ପାଇଁ ମୁଁ ଏଠି ଦେଇଛି ଅଧା ଚାମଚରୁ ବି କମ୍ ଚିନି। ଯଦି ଆପଣଙ୍କର ଚିନି ପସନ୍ଦ ନୁହଁ, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ, କିନ୍ତୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ହାଲକା ଚିନି ମଧ୍ୟ ଆଡ଼୍ କରିଥାନ୍ତି। ଏସବୁ ପରେ ଏବେ ଦେଇଦେବା ଆମେ ଭାଜିକି ରଖିଥିବା ଚିକେନକୁ। ଚିକେନ ସହିତ ଭଲ ଭାବରେ ଆକୁ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ଚିକେନ ଚିଲ୍ଲି ମସଲା। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ଆପଣ ସ୍କିପ୍ କରିବେ, କିନ୍ତୁ ଏଇଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଣୁ ଏଇ ଚିଲ୍ଲି ଚିକେନ ମସଲାରୁ ମୁଁ ପାଖାପାଖି 1ରୁ 1.5 ଚାମଚ ମସଲା ଆଡ଼୍ କରିଛି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ଏସବୁକୁ ଆଉ କିଛି ସମୟ ଗୋଳେଇ ନେଲା ପରେ ଶେଷରେ ଆମେ ଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋରର। ମୁଁ ଏଠି ସ୍ଲରି ବନେଇଥିଲି, ତାକୁ 2-3 ଚାମଚ ପାଣିରେ ଭଲ ଭାବରେ ଗୋଳେଇ ନେଇଥିଲି। ଏ ପାଣିକୁ ଶେଷରେ ଦେବା, ଯେତେବେଳେ ଆପଣଙ୍କୁ ଲାଗିବ ଚିକେନ ଭଲ ଭାବରେ ସଫ୍ଟ ହେଇ ଆସିଛି। ବନ୍ଦ କରିବାର କିଛି ସେକେଣ୍ଡ ଆଗରୁ ହିଁ ଦେବେ, ପ୍ରଥମରୁ ଦେବେନି, ନହେଲେ ପୁରା ମେଞ୍ଚି ମେଞ୍ଚି ହେଇଯିବ। ଚିକେନ ଯେତେବେଳେ ଲାଗିବ ଆପଣଙ୍କୁ ପୁରା ସଫ୍ଟ ହେଇଯାଇଛି, ସେତେବେଳେ ଆପଣ ଏ ସ୍ଲରିକୁ ଦେବେ। ଆଉ ତାପରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇ ତାକୁ କିଛି ସମୟ ପାଇଁ କଭର କରିନେବା। 4ରୁ 5 ମିନିଟ୍ ପାଇଁ କଭର କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ତାକୁ ଛାଡ଼ିଦେବା। ଦେଖିବେ, ୟାପରେ ଚିକେନ ପୁରା ସଫ୍ଟ ହେଇଯାଇଥିବ। ଏବେ ଉପରେ ପକାଇବା କିଛି ସ୍ପ୍ରିଙ୍ଗ ଅନିଅନ୍। ଏବେ ରେଡ଼ି ହେଇଯାଇଛି ପୁରା ରେଷ୍ଟୁରାଣ୍ଟ ଓ ହୋଟେଲ ଭଳି ଚିଲ୍ଲି ଚିକେନ, ସେଇଟା ବି ଘରେ ଆଉ ଅତି ସହଜ ଉପାୟରେ। ଆଜିର ଚିଲ୍ଲି ଚିକେନ ଦେଖିବାକୁ ଯେମିତି ଲାଗୁଛି, ଟେଷ୍ଟରେ ମଧ୍ୟ ସେମିତି ଜବରଦସ୍ତ ରହିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।